ମୁଁ ନ୍ୟାୟର ସ୍ୱର ଉଠେଇଛି। ଆମର 3 ମାସ ତଳେ ଯେଉଁ ଲଙ୍ଗଳା ଭିଡ଼ିଓ ଗୋଟେ ଭାଇରାଲ ହେଉଥିଲା, ଆଉ ଗୋଟେ ସୁପରଭାଇଜର ନାଁରେ ଭିଡ଼ିଓ ଭାଇରାଲ ହେଉଥିଲା, ସେତେବେଳେ ତ ମୁଁ ମଧ୍ୟ ଡ୍ୟୁଟିରେ କାର୍ଯ୍ୟରତ ଥିଲି। ମୋତେ ତ କେଉଁ ପାସେଞ୍ଜର ଗୋଟେ ପଚାରି ନଥିଲେ ଯେ ତମ ବସ୍ରେ କ'ଣ ପାଇଁ ଲଙ୍ଗଳା ଭିଡ଼ିଓ ଭାଇରାଲ ହେଉଛି, ତମ ଗାଇଡ଼ିର ସୁପରଭାଇଜର କ'ଣ ପାଇଁ ଭାଇରାଲ ହେଉଛି। ଏଇଟା ତ ମୋତେ କୌଣସି ପଚାରି ନଥିଲେ। ଆଜି ଯେହେତୁ ମୁଁ ନ୍ୟାୟରେ ଲଢ଼ିଛି, କେଉଁ ଲୋକଟା ପଚାରୁଛି? ଯେଉଁ ଲୋକଟା ପଚାରୁଛି, ମୁଁ ତାକୁ ଦୟାକରି କହୁଛି, ସେ ମିଡ଼ିଆର ସାମ୍ନା ହଉ, ନହେଲେ ଆଇନର ସାମ୍ନା ନ ହଉ। ଆମର 3 ମାସ ତଳେ 2ଟା ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। ସେମାନେ ମଧ୍ୟ ଯେହେତୁ ଏ ଆଲିଗେସନ୍ ଆଣିଥିଲେ, ମୁଁ ଜାଣିନି ସେ ଆଲିଗେସନ୍ କ'ଣ ପାଇଁ ଆଣିନାହାନ୍ତି। ମୁଁ ମଧ୍ୟ ତାଙ୍କୁ ବାଧ୍ୟ କରିବି ନାହିଁ, କାରଣ ସେଇଟା ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍। ମୋ ଉପରେ ଯେହେତୁ ଆଲିଗେସନ୍ ଆଣିଲା, ମୁଁ ମୋର ଆଇନ ଦ୍ୱାରା ହଉ କି ମିଡ଼ିଆ ଭାଇଙ୍କ ଦ୍ୱାରା ହଉ, ମୁଁ ମୋର ଅଭିଯୋଗ ମତାମତ ରଖିଲି। ସିଏ ମୋ ମତାମତକୁ କ'ଣ ପାଇଁ ଖାରଜ କରୁଛନ୍ତି? ଆଉ ମୁଁ ଆମର କେଉଁ L&T କେର କୌଣସି ଆମର ଗାଇଡ଼ ଭଉଣୀମାନଙ୍କ ନାଁରେ ଆଣିନି, ମୁଁ ଆଣିଛି କ୍ରୁଡର କର୍ତ୍ତୃପକ୍ଷଙ୍କ ନାଁରେ। ସେମାନେ ଆମକୁ ସାମ୍ନା କରୁନାହାନ୍ତି।
ସେମାନେ କ'ଣ ପାଇଁ ତାହେଲେ ମୁହଁ ଖୋଲୁନାହାନ୍ତି?
ସେମାନଙ୍କର ଭୁଲ ଅଛି, ସେମାନେ ସାମିଲ ଅଛନ୍ତି। ସେମାନେ କେମିତି ମୁହଁ ଖୋଲିବେ? ସେମାନେ ଯଦି ମୁହଁ ଖୋଲିବେ, ସେ ଏଡ଼େ ଏଡ଼େ ଅଫିସର, ତାଙ୍କର ଇଜ୍ଜତ ଚାଲିଯିବନି? ସେମାନେ ସେଥିପାଇଁ ଯେହେତୁ ଜଣେ ଚୋରି କରିଥାଏ, ସେମାନେ କ'ଣ ସାମ୍ନାକୁ ଆସି କହେ ମୁଁ ଚୋରି କରିଛି ବୋଲିକା? ସିଏ ସେଥିପାଇଁକା ତାର ଯେଉଁ ଆମର ଗାଇଡ଼ ଭଉଣୀମାନଙ୍କୁ ୟୁଜ୍ କରୁଛି। ମୁଁ ସେ ଗାଇଡ଼ ମାନେ ଭାଇ ଭଉଣୀମାନଙ୍କୁ କହୁଛି, ତମ ସାଙ୍ଗରେ ମୋର କୌଣସି ବିରୋଧ ନାହିଁ କି ତମ ସାଙ୍ଗରେ ମୋର କୌଣସି ମନ୍ତବ୍ୟ ନାହିଁ। ଦୟାକରି ମିଡ଼ିଆ ଭାଇମାନଙ୍କ ଦ୍ୱାରା କହୁଛି, ତମେ ମୋ ନାଁରେ କୌଣସି ଆଲିଗେସନ୍ ଆଣନି। ଆଉ ଯଦି ତମ ଦ୍ୱାରା ମୋ ଉପରେ କିଛି ବି ପ୍ରଭାବ ପଡ଼େ, ମୁଁ ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବି।
ଆପଣ କୋଉ ଡିପୋରେ କାମ କରନ୍ତି?
ମୁଁ ପଟିଆ ମୋ ବସ୍ ଡିପୋରେ। ଭାଇ, ମୁଁ ଗୋଟେ କଥା କହିବି, ମୁଁ ନ୍ୟାୟର ସ୍ୱର ଉଠେଇଛି। ଆମର 3 ମାସ ତଳେ ଯେଉଁ ଲଙ୍ଗଳା ଭିଡ଼ିଓ ଗୋଟେ ଭାଇରାଲ ହେଉଥିଲା, ଆଉ ଗୋଟେ ସୁପରଭାଇଜର ନାଁରେ ଭିଡ଼ିଓ ଭାଇରାଲ ହେଉଥିଲା, ସେତେବେଳେ ତ ମୁଁ ମଧ୍ୟ ଡ୍ୟୁଟିରେ କାର୍ଯ୍ୟରତ ଥିଲି। ମୋତେ ତ କେଉଁ ପାସେଞ୍ଜର ଗୋଟେ ପଚାରି ନଥିଲେ ଯେ ତମ ବସ୍ରେ କ'ଣ ପାଇଁ ଲଙ୍ଗଳା ଭିଡ଼ିଓ ଭାଇରାଲ ହେଉଛି, ତମ ଗାଇଡ଼ିର ସୁପରଭାଇଜର କ'ଣ ପାଇଁ ଭାଇରାଲ ହେଉଛି। ଏଇଟା ତ ମୋତେ କୌଣସି ପଚାରି ନଥିଲେ। ଆଜି ଯେହେତୁ ମୁଁ ନ୍ୟାୟରେ ଲଢ଼ିଛି, କେଉଁ ଲୋକଟା ପଚାରୁଛି? ଯେଉଁ ଲୋକଟା ପଚାରୁଛି, ମୁଁ ତାକୁ ଦୟାକରି କହୁଛି, ସେ ମିଡ଼ିଆର ସାମ୍ନା ହଉ, ନହେଲେ ଆଇନର ସାମ୍ନା ନ ହଉ। ସେଇ ଯେଉଁ କହୁଛନ୍ତି ଆମକୁ ଲୋକମାନେ ପଚାରନ୍ତି, କେଉଁ ଲୋକଟା ପଚାରୁଛି? ସେ ଲୋକଟା କିଏ? ଏଇଟା ପର୍ଟିକୁଲାର 5 ଜଣଙ୍କ ନାଁରେ ମୁଁ ଆଣିଛି।
5 ଜଣ ମିସବିହେଭ କରୁଛନ୍ତି?
ହଁ, ଏଇଥିପାଇଁକା ମୋତେ ମିସବିହେଭ୍ କରିଛନ୍ତି। ଶୁଣନ୍ତୁ, ମୁଁ ଆଗରୁ ମୁଁ 5 ବର୍ଷ ହେଲା ଥିଲି।
କେତେ ବର୍ଷ ହେଲା ଆପଣ ଥିଲେ ଏଠି? 5 ବର୍ଷ ହେଲା ମିସବିହେଭ କଲେନି?
5 ବର୍ଷ ହେଲା ମିସବିହେଭ୍ କଲେ କି ନ କଲେ, ସେଇଟା ସିଏ ଜାଣିଥିବେ।
ଆପଣ କହୁନାହାନ୍ତି, 5 ବର୍ଷ ହେଲା ଆପଣ ଥିଲେ ଏଠି।
ହଁ।
ଆପଣ ସେଫ୍ ଥିଲେ?
ହଁ।
ହଠାତ୍ ସେମିତି କାହିଁକି ହେଲା ଯେ ଆପଣ
ସେଇଟା ମୁଁ କହିପାରିବିନି ସାର୍, ସେମାନେ କାହିଁ ମିସବିହେଭ୍ କଲେ। ମୋତେ 2 ମାସ ତଳେ ମିସବିହେଭ୍ କଲେ। ମୁଁ ରିଜାଇନ୍ ଦେଲି, 5/9ରେ ରିଜାଇନ୍ ଦେଲି ମୁଁ। ନାଇଁ ସାର୍, ଶୁଣନ୍ତୁ, ମୁଁ ଯେତେବେଳେ ଏ ଅଭିଯୋଗଟା ଆଣିଥିଲି ଆମର ଅମ୍ଳାନ ସାର୍ଙ୍କ ଆଗରେ, ଅମ୍ଳାନ ସାର୍ ମୋତେ ମଧ୍ୟ ଗାଡ଼କଣା ଡିପୋ ଡାକିକିନା ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସିଏ କେବଳ ମୋ ବିରୁଦ୍ଧରେ ଯାଇଥିଲେ। ସେ ସମୀର ଟିଆଇକି ଯଦି କାର୍ଯ୍ୟରୁ ବାହାର କରିଥାନ୍ତେ, ମୁଁ ଆଜି କୌଣସି କ୍ରୁଡ୍ କର୍ତ୍ତୃପକ୍ଷ, ମୁଁ ଯେଉଁମାନେ 5 ଜଣର ଆଲିଗେସନ୍ ଆଣିଥିଲି, ସେ ଯଦି ତା ନାଁରେ କିଛି ପଦକ୍ଷେପ ନେଇଥାନ୍ତେ, ହୁଏତ ଅମ୍ଳାନଙ୍କ ସାର୍ଙ୍କ ପାଖରେ ମୁଁ ଚିର ଋଣୀ ହେଇଥାନ୍ତି।
ଦେଖିବାକୁ ଗଲେ ଯିଏ ସମୀର ଆପଣଙ୍କୁ ଅସୁବିଧା କରୁଛି, ସମୀର?
ସମୀର, ଜୟନ୍ତ ସାର୍, ସଞ୍ଜୟ ସାର୍, ଶୁଭେନ୍ଦୁ ସାର୍ ଆଉ ରାଜେଶ ବରାଳ। ସମୀର ନାଁରେ ପର୍ଟିକୁଲାର ନେବେ ହେବନି। ଜୟନ୍ତ ସାର୍ କ'ଣ ପାଇଁକା ସପୋର୍ଟ କରୁଛନ୍ତି? ହଁ, ଜୟନ୍ତ ସାର୍ କ'ଣ ପାଇଁକା ସମୀରକୁ ସପୋର୍ଟ କରୁଛନ୍ତି? ଜୟନ୍ତ ସାର୍ଙ୍କର ହାତ କ'ଣ ସେଥିରେ? ସିଏ କ'ଣ ପାଇଁକା ସପୋର୍ଟ କରୁଛନ୍ତି ସାର୍? ଯେହେତୁ ତାଙ୍କ ମୁହଁରେ ଷ୍ଟିକର ପଡ଼ିଛି, ଆମେ ଜାଣିପାରୁ ସେ ମଧ୍ୟ କ୍ରୁଡର କର୍ତ୍ତୃପକ୍ଷ ଅଛନ୍ତି। ନହେଲେ ଯଦି ଗୋଟେ ଗାଇଡ଼ର ଭିଡ଼ିଓ ଭାଇରାଲ ହେଉଛି, ସେ ପୁଅର ଭିଡ଼ିଓ କ'ଣ ପାଇଁ ଭାଇରାଲ ହେଉନି? କ'ଣ ପାଇଁକା ସେ ପୁଅ ମୁହଁରେ ଷ୍ଟିକର ଲଗାଯାଇଛି? ଯଦି ମୁଁ ଏତିକି ବି ଗୋଟେ ଗାଇଡ଼ ଭଉଣୀମାନଙ୍କୁ କହିବି, ଯେତେବେଳେ ଆମ ଭଉଣୀ ଗୋଟେ ଗାଇଡ଼ ମିସବିହେଭ୍ ହେଉଛି, ସେ ପୁଅଟା କିଏ ସାମ୍ନାକୁ ଆସୁନି, ତମେ ସେତେବେଳେ କ'ଣ ପାଇଁ ସ୍ୱର ଉଠେଇ ନଥିଲ? କ'ଣ ପାଇଁ ଆମ ଗାଇଡ଼କୁ ମିସବିହେଭ୍ ହେଉଛି ସେତେବେଳେ କ'ଣ ପାଇଁ ଉଠେଇ ନଥିଲ? ସେତେବେଳେ ମଧ୍ୟ ମୁଁ କାର୍ଯ୍ୟରତ ଥିଲି। ସେତେବେଳେ ତ ଆମକୁ କୌଣସି ପ୍ୟାସେଞ୍ଜର କହିନଥିଲେ ଯେ ତମର ଏଇଭଳିଆ ଗାଇଡ଼ର ଗୋଟେ ଉଲଗ୍ନ ଭିଡ଼ିଓ ଭାଇରାଲ ହେଉଛି କି ତମ ସୁପରଭାଇଜର ଗୋଟେ ଗାଇଡ଼ ଭାଇରାଲ ହେଉଛି। ମୋତେ କୌଣସି ପ୍ୟାସେଞ୍ଜର ଉଠେଇ ନଥିଲେ। ସାର୍, ସେ ଚୋରି କେସ୍ ବିଷୟରେ ମୁଁ କହିବି। ଆମର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆମେ ଯଦି ଚୋରି କରିଦେବୁ, ଗୋଟେ ଫାର୍ଷ୍ଟ କେସ୍ରେ 2000, ସେକେଣ୍ଡ କେସ୍ରେ 3000, ଥାର୍ଡ଼ କେସ୍ରେ 5000। ସେଇ 5000 ରିସିପ୍ଟ ମୋତେ ଦେଇଥିବେ ନା, ତିନିଟାର ରିସିପ୍ଟ ମୋତେ ଦେଇଥିବେ ନା, ସେ ରିସିପ୍ଟ କୁଆଡ଼େ ଗଲା? ତାହେଲେ ତମେ ସେ ପଇସା ନେଇ ଖାଇଦେଲ? ହଁ, ଧମକଉଛନ୍ତି। ଧମକେଇକି ମୋତେ ଇନଫୋସିଟି ଥାନାରେ ମୋତେ ମାଡ଼ ମରେଇଛନ୍ତି। ଆଉ ସେଇ ଲେଡି ଗାଇଡ଼ଙ୍କ ଦ୍ୱାରା ମୋତେ ମରଣାସ୍ତ୍ରଙ୍କର ବ୍ୟବହାର ବି କରାଯାଇଛି ମହିଳା ଥାନାରେ। ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଆପଣ ଦେଖିଥିବେ। ମୁଁ ତ ସେ ମହିଳାମାନଙ୍କ ନାଁରେ ଆଲିଗେସନ୍ ଆଣିନଥିଲି, ମୁଁ ତ ସେ ଅରବିନ୍ଦ ନାଁରେ ଆଲିଗେସନ୍ ଆଣିନଥିଲି, ମୁଁ ତ ସେ ମାମୁନି ପାର୍ଲର ନାଁରେ ଆଣିନଥିଲି, ମୁଁ ତ ସେ ଶୁଭସ୍ମିତା ନାଁରେ ଆଣିନଥିଲି। ମୁଁ 5 ଜଣ କ୍ରୁଡ୍ କର୍ତ୍ତୃପକ୍ଷ ନାଁରେ ଆଣିଥିଲି। ଆଉ ଆମର ହରପ୍ରିୟା ଦିଦି 2 ଜଣ ଆଣିଥିଲେ, ଆମର ଚନ୍ଦ୍ରକାନ୍ତ ଭାଇ 5। ମୁଁ ଯେଉଁ 5 ଜଣଙ୍କ ନାଁ କଥା କହୁଛି, ସେ 5 ଜଣ କୁଆଡ଼େ ଗଲେ? ସେ କାହିଁକି ମୁହଁ ଲୁଚେଇଛନ୍ତି? ସେ କ'ଣ ପାଇଁ ସୋସିଆଲ ମିଡ଼ିଆରେ ଆସୁନାହାନ୍ତି? ଅମ୍ଳାନ ଅମ୍ଲାନ ସାର୍ ମୋ କଥା ଶୁଣିଲେନି। ମୁଁ ଯେତେବେଳେ ଅମ୍ଲାନ ସାର୍ଙ୍କୁ କଲ୍ କରିଥିଲି, ମୋତେ ସେମାନେ କହିଲେ, ତମେ ରେଜିଗ୍ନେସନ୍ ଦେଲ ମୁଁ ଶୁଣିଛି, ଆଉ ସେମାନେ କ'ଣ ପାଇଁ ତମକୁ ହଇରାଣ କରୁଛନ୍ତି ମୁଁ ଜାଣିନି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।